ୟୁକ୍ରେନ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷିଆ। ଗୋଟିଏ ପରେ ଗୋଟିଏ ସହରକୁ ନିଜ ଦଖଲକୁ ନେଉଛି ପୁଟିନ ସେନା। ବେଡିଆନ୍ସ୍କ ଏବଂ ଖେରସନ ସହରକୁ ସମ୍ପୂର୍ଣ୍ଣ କବ୍ଜାକୁ ନେବା ପରେ ଏବେ ମାରିଉପୋଲ ସହରକୁ ଘେରାବନ୍ଦୀ କରି ରଖିଛନ୍ତି ରୁଷ ସେନା। ଲଗାତାର ଗୁଳିଗୋଳା ମାଡ଼ ଏବଂ ଆକ୍ରମଣ କରିବା ପରେ ଏହାର ସମସ୍ତ ପ୍ରବେଶ ପଥକୁ ନିଜ କବ୍ଜାକୁ ନେଇଛି। ଏଥିସହିତ ୟୁକ୍ରେନ ରାଜଧାନୀ କିଭ୍ରେ ମଧ୍ୟ ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷ ସେନା। କିଭ୍କୁ ପୁରା ଅକ୍ତିଆରକୁ ନେବା ସହ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ଗିରଫ କରାଯିବାକୁ ଯୋଜନା ଚଳାଇଛି ରୁଷ ସେନା। କେବଳ ସେତିକି ନୁହେଁ, ୟୁକ୍ରେନର ଦ୍ୱିତୀୟ ଆଣବିକ କେନ୍ଦ୍ରକୁ ନିଜ ଦଖଲକୁ ନେବାକୁ ଉଦ୍ୟମ ଚଳାଇଛି ରୁଷ ସେନା। ରୁଷିଆ ସେନା ୟୁକ୍ରେନର ପ୍ରାୟ 10ଟି ପ୍ରମୁଖ ଅଞ୍ଚଳକୁ ଦଖଲ କରିଥିବା କୁହାଯାଉଛି। ଏଭଳି ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନଫତାଲି ବେନେଟ୍ ଅଚାନକ ରୁଷିଆରେ ପହଞ୍ଚିଛନ୍ତି। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବା ସହିତ ଉଭୟଙ୍କ ମଧ୍ୟରେ ପାଖାପାଖି 2.5 ଘଣ୍ଟା ଧରି ଆଲୋଚନା ହୋଇଛି। ତେବେ ଯୁଦ୍ଧ ଯୋଗୁଁ ଉପୁଜିଥିବା ସ୍ଥିତି ଏବଂ ଆକ୍ରମଣ ବନ୍ଦ କରିବା ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ସେପଟେ ୟୁକ୍ରେନରେ ଫସି ରହିଥିବା ବିଦେଶ ନାଗରିକ ଏବଂ ସାଧାରଣ ଲୋକଙ୍କ ସୁରକ୍ଷିତ ସ୍ଥାନାନ୍ତର ପାଇଁ ଆସନ୍ତା ସୋମବାର ରୁଷ ଏବଂ ୟୁକ୍ରେନ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଲୋଚନା ହେବ ବୋଲି ଜଣାପଡ଼ିଛି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସହ କଥା ହୋଇଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ତେବେ ଦେଶର ସୁରକ୍ଷା ଏବଂ ଆର୍ଥିକ ସହାୟତାକୁ ନେଇ ସେ ଆମେରିକା ରାଷ୍ଟ୍ରପତିଙ୍କ ସହ କଥା ହୋଇଥିବା କହିଛନ୍ତି।
Наші люди, наші українці не відступають, не здаються, не зупиняють свого спротиву. Вони кричать окупантам: «Йди додому», як російський корабель. Відтісняють їх з нашої території, перекривають їм дороги. Кожен метр нашої української землі, відвойований протестом і приниженням окупантів, це крок. Крок вперед до перемоги. До перемоги для всієї нашої держави. Це шанс на життя. Українці, в усіх наших містах, містах України, куди зайшов ворог, відчуйте це. Переходьте у наступ.
ତେବେ ଏ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଅମର ପ୍ରସାଦ ବିଷୋୟୀ, ପ୍ରଫେସର ଅମର ପ୍ରସାଦ ବିଷୋୟୀ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ରୁଷିଆ ପ୍ରକୃତରେ ପଛଘୁଞ୍ଚା ଦେବାକୁ ନାରାଜ, ଏପଟେ ୟୁକ୍ରେନ କିନ୍ତୁ ମୁଣ୍ଡ ନୁଆଇବାକୁ ନାରାଜ। ବର୍ତ୍ତମାନର ପୁରା ସ୍ଥିତିକୁ କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଏଇ ଯୋଉ ରଷିଆ ଆଉ ୟୁକ୍ରେନ ଭିତରେ ଯୋଉ ଯୁଦ୍ଧ ଆରମ୍ଭ ହେଇଥିଲା ଫେବୃଆରୀ 24 ତାରିଖଠୁ, ଆମେ ସମସ୍ତେ ଭାବିଥିଲେ ଯେ ଏଇ ଯୁଦ୍ଧ ଦୀର୍ଘ ଦିନ ଚାଲିବ ନାହିଁ, କାରଣ ରଷିଆ ଭଳି ଗୋଟେ ବିଶାଳ ସାମରିକ ସାମର୍ଥ୍ୟ ରାଷ୍ଟ୍ର ଆଗରେ ୟୁକ୍ରେନ ଗୋଟେ ଛୋଟିଆ ସାମରିକ ସମ୍ପନ୍ନ ରାଷ୍ଟ୍ର ଅଟେ। ତେଣୁ ପୁଟିନ ବି ଚିନ୍ତା କରିନଥିଲେ ଯେ ଏଇ ଯୁଦ୍ଧ ଏତେ ଦିନ ଧରି ଚାଲିବ ଏବଂ ଯାହା ପୁଟିନଙ୍କର ଷ୍ଟ୍ରାଟେଜି ଥିଲା, ସେମାନେ ଏଇ ଅଳ୍ପ ଦିନ ଭିତରେ ସେମାନେ ଚାହୁଁଥିଲେ ୟୁକ୍ରେନକୁ ପରାସ୍ତ କରିବେ ଏବଂ ତାରିବେ ରାଷ୍ଟ୍ରପତିଙ୍କୁ ବନ୍ଦୀ କରି ଏ ଯୁଦ୍ଧକୁ ପରିସମାପ୍ତି କରିବେ। କିନ୍ତୁ ପୁଟିନ ଯାହା ଭାବିଥିଲେ ଯେ ଜେଲେନ୍ସ୍କିଙ୍କୁ ବନ୍ଦୀ କରି ୟୁକ୍ରେନ ଉପରେ ତାଙ୍କର ଯୋଉ ସଫଳତାର ବାନା ଉଡେଇବେ, କିନ୍ତୁ ତାହା ସମ୍ଭବପର ହେଲା ନାହିଁ, କାରଣ ୟୁକ୍ରେନକୁ ନାଟୋ ରାଷ୍ଟ୍ରରୁ ସାମରିକ ସରଞ୍ଜାମ ମିଳିଲା ଏବଂ ସବୁଠୁ ବଡ କଥା ହେଲା ୟୁକ୍ରେନ ଅଧିବାସୀ ମାନଙ୍କ ଭିତରେ ଗୋଟେ ଦୃଢ ମନୋବଳ ବୃଦ୍ଧି ପାଇଲା ଏବଂ ସେମାନେ ମଧ୍ୟ ରଷିଆ ସେନାକୁ ପ୍ରତିହତ କରିବା ପାଇଁ ଘରୁ ସେମାନେ ବାହାରକୁ ବାହାରିଲେ। ତେଣୁ ଏଭଳି ପରିସ୍ଥିତିରେ ଯାହା ଆମେ ଭାବୁଥିଲେ ଯେ ଏଇ ଯୁଦ୍ଧଟି ଦୀର୍ଘ ଦିନ ଧରି ଚାଲିବ ନାହିଁ, କିନ୍ତୁ ଏଟା ବର୍ତ୍ତମାନ 11 ଦିନରେ ଆସି ପହଞ୍ଚିଲାଣି। ଏଇ ଯୁଦ୍ଧର ଯଦି ଦୃଶ୍ୟପଟକୁ ଆପଣ ଦେଖିବା, ଏଥିରୁ ଆମେ ଗୋଟେ ଜିନିଷ ବୁଝିପାରିବା ଯେ ଦୁଇଟି ରାଷ୍ଟ୍ର ନେତାଙ୍କର ଜିଦି। ଆପଣ ଦେଖନ୍ତୁ, ପୁଟିନ ଚାହୁଁଛନ୍ତି ଯେ ୟୁକ୍ରେନ ନାଟୋର ସଭ୍ୟ ରୁହନ୍ତୁ ନାହିଁ। ଆପଣ ଦେଖନ୍ତୁ, ଯଦି ଆମେରିକା ଆଜି ଘୋଷଣା କରିବ ଯେ ଆମେ ୟୁକ୍ରେନକୁ ନାଟୋର ସଭ୍ୟ ଭାବେ ନେବୁ ନାହିଁ, ମୁଁ ଆପଣଙ୍କୁ ମୋର ଯାହା ଆକଳନ, ନିଶ୍ଚିତ ଭାବରେ ଏଇଠି ଏ ଯୁଦ୍ଧର ପରିସମାପ୍ତି ଘଟିବ। ବା ଯଦି ଜେଲେନ୍ସ୍କି ଘୋଷଣା କରିବେ ଯେ ମୁଁ ନାଟୋର ସଭ୍ୟ ହେବି ନାହିଁ ଏବଂ ଆମେରିକା ତାଙ୍କୁ ଯୋଉ ନିମନ୍ତ୍ରଣ ଦେଇଛି ସେ ଦେଶ ଛାଡି ଚାଲିଯିବେ, ଏଇ ଯୁଦ୍ଧର ସମାପ୍ତି ହବ। କିନ୍ତୁ ଜେଲେନ୍ସ୍କି ଅଡି ବସିଛନ୍ତି, ସେ ନାଟୋର ସଭ୍ୟ ହେବେ। ୟୁରୋପିଆନ ରାଷ୍ଟ୍ରସଂଘ ପାଇଁ ସେ ଆବେଦନ କରିଛନ୍ତି ଏବଂ ୟୁରୋପିଆନ ରାଷ୍ଟ୍ରସଂଘ ୟୁକ୍ରେନକୁ ସଭ୍ୟ ଭାବରେ ଗ୍ରହଣ କରିସାରିଛି। ତେଣୁ ଏଭଳି ପରିସ୍ଥିତିରେ ଉଭୟ ରାଷ୍ଟ୍ର ନେତାଙ୍କର ଯୋଉ
କିନ୍ତୁ ଏଭଳି କ୍ଷେତ୍ରରେ ଯୋଉ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ବିଷୋୟୀ, ଏଇ କଥାରେ ଏକମତ ମୁଁ, କିନ୍ତୁ ଯଦି ଆମେ ଆଲୋଚନା କରିବା, ଯଦି ରୁଷ କଥା ଆମେ ଆଲୋଚନା କରୁଛେ, ୟୁକ୍ରେନ କଥା ଆଲୋଚନା କରୁଛେ, କିନ୍ତୁ କେହି ବର୍ତ୍ତମାନ ସ୍ଥିତିରେ ମୁଣ୍ଡ ନୁଆଇବାକୁ ନାରାଜ, ଭାଙ୍ଗିଯିବେ ପଛେ ନଇବେନି, ଏଇ ପନ୍ଥା ବର୍ତ୍ତମାନ ଆପଣାଇଛନ୍ତି।
ନିଶ୍ଚିତ, ମୁଁ ସେଇ ତର୍କକୁ ବର୍ତ୍ତମାନ ଆସୁଛି। ଉଭୟ ଯୋଉ ଜିଦ୍ ଧରିଛନ୍ତି, ପୁଟିନଙ୍କ ଜିଦ୍ ମୁଁ ୟୁକ୍ରେନକୁ ଅଧିଗ୍ରହଣ କରିବି ଯେନ ତେନ ପ୍ରକାର, କାରଣ ପୁଟିନ ଆଶଙ୍କା କରୁଛନ୍ତି ୟୁକ୍ରେନ ଯଦି ନାଟୋର ସଭ୍ୟ ହେଇଗଲା ତାହେଲେ ନିଶ୍ଚିତ ଭାବରେ ଆମେରିକା, କାରଣ ଆମେରିକା ଯେହେତୁ ନାଟୋର ମୁଖ୍ୟ ନାୟକ। ତେଣୁ ଯୋଉଠି ଯୋଉ ରାଷ୍ଟ୍ରମାନେ ନାଟୋର ସଭ୍ୟ ଅଟନ୍ତି, ସେଇ ସବୁ ରାଷ୍ଟ୍ରରେ ଆମେରିକା ତାର ଆଣବିକ ବୋମା ବା ଆଣବିକ କ୍ଷେପଣାସ୍ତ୍ରକୁ ସଜ୍ଜିତ କରି ରଖିଛି। ନାଟୋ ରାଷ୍ଟ୍ରମାନଙ୍କରେ ଆମେରିକା ସୈନିକମାନେ ବର୍ତ୍ତମାନ ମଧ୍ୟ ତେନାତ ରହିଛନ୍ତି। ତେଣୁ ରଷିଆ ଭାବୁଛି, ପୁଟିନ ଭାବୁଛନ୍ତି, ଯଦି ୟୁକ୍ରେନ ନାଟୋର ସଭ୍ୟ ହେଇଯିବ, ତାହେଲେ ସ୍ୱାଭାବିକ ଭାବରେ ଆମେରିକାର ଯୋଉ ମନସା ରହିଛି, ଆମେରିକାର ଯୋଉ ଅଭିଳାଷ ରହିଛି, ସେ ନିଶ୍ଚିତ ଭାବେ ସେମାନଙ୍କର ଆଣବିକ ଅସ୍ତ୍ର, ସେମାନଙ୍କର ସାମରିକ ସୈନ୍ୟବାହିନୀକୁ ସେମାନେ ଆଣିକି ୟୁକ୍ରେନରେ ସେମାନେ ସଞ୍ଚିତ କରିକି ରଖିବେ। ଏବଂ ନିଶ୍ଚିତ ଭାବରେ ପଡୋଶୀ ଘରେ ଯଦି ଶତ୍ରୁ ରହିଲା, ଯାହା ଅବସ୍ଥା ହବ ତାହା ପୁଟିନ ଆକଳନ କରିପାରୁଛନ୍ତି। ୟୁକ୍ରେନ ନାଟୋର ସଭ୍ୟ ହେବ ଏବଂ ଆମେରିକା ନାଟୋରେ, କାରଣ ବର୍ତ୍ତମାନ ଦେଖନ୍ତୁ, ପରୋକ୍ଷ ଭାବରେ ୟୁକ୍ରେନରେ ଆମେରିକାର ଦବଦବା ରହିଛି। 2014 ପରଠୁ ଆପଣ ଦେଖିବେ, ଯେତେବେଳେ କ୍ରିମିଆ ଅଧିଗ୍ରହଣ ହେଇସାରିଲା, କ୍ରିମିଆକୁ ନେଇ ସାରିଲା ପରେ ରଷିଆ, 2014 ପରଠାରୁ ୟୁକ୍ରେନର ରାଜନୈତିକ ଦୃଷ୍ଟିପଟରେ ଗୋଟେ ପରିବର୍ତ୍ତନ ଆସିଥିଲା। ୟୁକ୍ରେନରେ ଆମେରିକା ସପକ୍ଷରେ ଗୋଟେ ମତ ଗଲା ଏବଂ ୟୁକ୍ରେନରେ ରଷିଆ ବିରୋଧୀ ଜନମତ ସୃଷ୍ଟି ହେଲା 2014 ପରେ ଏବଂ ତାର ଫାଇଦା ନେଲା ଆମେରିକା। ଏବଂ ସେତେବେଳେ ଆପଣ ଦେଖନ୍ତୁ, ଜୋ ବାଇଡେନ ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି, ସେ ସେତେବେଳେ ଓବାମାଙ୍କର ଉପରାଷ୍ଟ୍ରପତି ଥିଲେ ଏବଂ ସେ ଘନ ଘନ ସେ ଯାତ୍ରା କରିଛନ୍ତି ୟୁକ୍ରେନକୁ। ବାଇଡେନ ବାରମ୍ବାର ୟୁକ୍ରେନ ଆସିଛନ୍ତି ଏବଂ ଯାହା ଗଣମାଧ୍ୟମରେ ବି ଆଲୋଚନା ହଉଛି ଯେ ବାଇଡେନଙ୍କ ପୁଅଙ୍କର ବିଜନେସ ବି ଚାଲିଛି ଆପଣଙ୍କର ୟୁକ୍ରେନରେ। ତେଣୁ ଏଭଳି ପରିସ୍ଥିତିରେ ଆମେରିକାର ସ୍ୱାର୍ଥ ଥିଲା ୟୁକ୍ରେନକୁ ଅକ୍ତିଆର କରିବା ପାଇଁ। ଆପଣଙ୍କର ୟୁକ୍ରେନରୁ ସେମାନେ ସନଫ୍ଲାୱାର ଆପଣ ପାଉଛନ୍ତି, ୟୁକ୍ରେନରୁ ଗହମ ପାଉଛନ୍ତି। ୟୁକ୍ରେନ ଗୋଟେ ଅତି ଉନ୍ନତ ମାନର ଅର୍ଥନୈତିକ ବିକଶିତ ରାଷ୍ଟ୍ର। ତେଣୁ ଆମେରିକାର ସବୁବେଳେ ଲୋଲୁପ ଦୃଷ୍ଟି ରହିଛି ୟୁକ୍ରେନରେ। ଆଉ ୟୁକ୍ରେନ ଯଦି ଆଜ୍ଞା ନାଟୋର ସଭ୍ୟ ହେଇଗଲା, ତାହେଲେ ଆମେରିକାର ଦବଦବା ସମ୍ପୂର୍ଣ୍ଣ ରୂପେ ଆସିଯିବ ୟୁରୋପ ଉପରେ। ତେଣୁ ସେଥିପାଇଁ ଆମେରିକା ଶତ ଚେଷ୍ଟା କରୁଥିଲା ନାଟୋକୁ ନେବା ପାଇଁ ଏବଂ ତାକୁ ପ୍ରତିହତ କରୁଛନ୍ତି ପୁଟିନ। ତେଣୁ ପୁଟିନ ଚାହୁଁଛନ୍ତି ୟୁକ୍ରେନ ନାଟୋର ସଭ୍ୟ ନ ହଉ ଏବଂ ୟୁକ୍ରେନ ଚାହୁଁଛି ଆମେ ନାଟୋର ସଭ୍ୟ ରହିବୁ। ଏଇଠି ଗୋଟେ ଜିନିଷ ଆପଣ ଦେଖନ୍ତୁ, ଜେଲେନ୍ସ୍କି ଯେତେବେଳେ ୟୁକ୍ରେନର ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେଲେ, ଜେଲେନ୍ସ୍କି ଦୁଇଟି ପଦକ୍ଷେପ ନେଲେ। ଗୋଟେ ହେଲା ଯେ ଆପଣଙ୍କର ସିଟିଜେନସିପ ଆକ୍ଟ ସେଠି ପାଳନ କଲେ। ସିଟିଜେନସିପ ଆକ୍ଟ ବା ନାଗରିକତା ବିଲ୍ ଯୋଉଟା ଆସିଲା ୟୁକ୍ରେନରେ ଜେଲେନ୍ସ୍କିଙ୍କ ସମୟରେ, ସେଥିରେ ସେ ଘୋଷଣା କଲେ ଯେ ୟୁକ୍ରେନର ନାଗରିକ ମାନେ ଗୋଟିଏ ନାଗରିକତା ପାଇବେ, that is national citizenship. ଦ୍ୱିତୀୟରେ ସେ ୟୁକ୍ରେନିଆନ ଭାଷାକୁ ଜାତୀୟ ଭାଷା ବୋଲି ଘୋଷଣା କଲେ। ଆପଣ ଦେଖନ୍ତୁ, ୟୁକ୍ରେନରେ ରଷିଆ ମୂଳ ଭାଷାର ଲୋକମାନେ ବି ରହୁଛନ୍ତି। ପୂର୍ବ ୟୁକ୍ରେନଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରଷିଆ ମୂଳ ଭାଷୀ ଏବଂ ୟୁକ୍ରେନର ବହୁତ କିଛି ଅଞ୍ଚଳରେ ମଧ୍ୟ ରଷିଆନ୍ସ ରହୁଛନ୍ତି। ତାଙ୍କର ଭାଷାଗତ ସାମଞ୍ଜସ୍ୟତା ରହିଛି, ସାଂସ୍କୃତିକ ସାମଞ୍ଜସ୍ୟତା ରହିଛି। ତେଣୁ ଯେତେବେଳେ ସେ ୟୁକ୍ରେନକୁ ନ୍ୟାସନାଲ ଲାଙ୍ଗୁଏଜ ବୋଲି ଘୋଷଣା କଲେ, ସେଇ ଦିନଠାରୁ ପୁଟିନ ଚିନ୍ତା କଲେ ଯେ ୟୁକ୍ରେନ ବର୍ତ୍ତମାନ ରଷିଆର ନିୟନ୍ତ୍ରଣ ଭିତରକୁ ଚାଲି ଯାଉଛି। 2014 ପୂର୍ବରୁ ୟୁକ୍ରେନରେ ଯୋଉ ପରିସ୍ଥିତି ଥିଲା, ଯୋଉ ରାଜନୈତିକ ୟାନୁକୋଭିଚ ଯିଏ ଥିଲେ ତାଙ୍କର ରାଷ୍ଟ୍ରପତି, ସେ ପ୍ରୋ ରଷିଆନ ଥିଲେ। ତେଣୁ 2014 ପୂର୍ବରୁ Ukraine was in favour of Russia. ୟୁକ୍ରେନରେ ଗୋଟେ ପ୍ରୋ ରଷିଆନ ଗଭର୍ଣ୍ଣମେଣ୍ଟ ଥିଲା। ୟୁକ୍ରେନ ଯାହାକୁ ଆମେ ବଫର ବୋଲି କହୁ। ତେଣୁ ବର୍ତ୍ତମାନ ୟୁକ୍ରେନ ଖସି ଯାଇଛି ରଷିଆର ହାତ ମୁଠାରୁ ଏବଂ ୟୁକ୍ରେନ ସମ୍ପୂର୍ଣ୍ଣ ରୂପେ ନାଟୋର ଅଧୀନସ୍ଥ ହେବାକୁ ଯାଉଛି, ଯାହା ଆଜି ଏଇ ଯୁଦ୍ଧର ଏଇ ବିଭୀଷିକା ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ।
ନିହାତି ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ପ୍ରଫେସର ଅମର ପ୍ରସାଦ ବିଷୋୟୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଏପଟେ ଯଦି ଦେଖିବା, ୟୁକ୍ରେନ ରାଜଧାନୀ କିଭ୍ରେ ମଧ୍ୟ ଜାରି ରହିଛି ଘମାଘୋଟ ଲଢ଼େଇ। କିଭ୍କୁ ଚାରିପଟୁ ଘେରି ରହିଛନ୍ତି ରୁଷିଆ ସେନା। ଜାରି ରହିଛି ଘନ ଘନ ରକେଟ୍ ମାଡ଼। ଏହା ସତ୍ତ୍ୱେ ବି ୟୁକ୍ରେନ ସେନା ପଛକୁ ଘୁଞ୍ଚିବାକୁ ନାରାଜ। ଉଭୟ ପକ୍ଷରୁ ଗୁଳିଗୋଳା ବର୍ଷଣ ହେଉଛି। ଏହାରି ଭିତରେ ରୁଷ ସେନାର ମୁକାବିଲା ପାଇଁ ଆଗେଇ ଆସିଛନ୍ତି କିଭ୍ର ବାସିନ୍ଦା। ଯୁଦ୍ଧ ପାଇଁ ନିଜକୁ ଏକ ପ୍ରକାର ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ରୁଷୀୟ ସେନା ଟ୍ୟାଙ୍କ ଏବଂ ଅନ୍ୟ ସାମରିକ ଯାନକୁ ଅଟକାଇବା ପାଇଁ ରାସ୍ତାରେ ବ୍ୟାରିକେଡ୍ ସବୁ ନିର୍ମାଣ କରିଛନ୍ତି।